ମଝି ଆକାଶରେ ଜଳିଗଲା ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର। ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, କହିଲେ ଜଣେ ଅଦ୍ୱିତୀୟ ଯୋଦ୍ଧାଙ୍କୁ ହରାଇଲୁ। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ବିଏମ୍ସି। ଭୁବନେଶ୍ୱରରେ ଦିଆଗଲାଣି 27 ଲକ୍ଷ ଭ୍ୟାକ୍ସିନ୍। ମୁଁ ସୈନିକ ଅଟେ, ମୋତେ ଦିଲ୍ଲୀ ମୁମ୍ବାଇ ନୁହେଁ ବର୍ଡରରେ ରହିବା ଉଚିତ। କର୍ମରୁ ନୁହେଁ ମନରୁ ମଧ୍ୟ ଫୌଜି ଥିଲେ ଜେନେରାଲ ବିପିନ ରାୱତ। ସେନା ହେଲିକପ୍ଟର ଦୁର୍ଘଟଣାରେ ଏକାକୀ ଜୀବିତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଏହା ପୂର୍ବରୁ ବି ମୃତ୍ୟୁକୁ ଦେଇଥିଲେ ମାତ୍। ବାୟୁସେନାରେ AMI 17 V-15 helicopter ଦୁର୍ଘଟଣା ପ୍ରସଙ୍ଗ ଆଜି ଗୃହକୁ ଅବଗତ କରାଇବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମାଲକାନଗିରି ସୀମାନ୍ତରେ କେନାଲ କାମକୁ ବିରୋଧ କରି ମାଓବାଦୀଙ୍କ ଲଙ୍କାକାଣ୍ଡ। 5ରୁ ଅଧିକ ଗାଡ଼ି ଜାଳିଦେଲେ, ସୁପରଭାଇଜରଙ୍କୁ ଅପହରଣ କଲେ। ଓମିକ୍ରନ୍କୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି Institute of Genomics and Integrative Biology ବୈଜ୍ଞାନିକ ବିନୋଦ ସ୍କାରିଆ କହିଛନ୍ତି। 16 ବର୍ଷ ପରେ ଜର୍ମାନୀରେ ଶେଷ ହେଲା ଆଞ୍ଜେଲା ମର୍କେଲଙ୍କ ଯୁଗ। ନୂଆ ଚାନ୍ସେଲର ଭାବେ ଓଲାଫ ସୋଲ୍ଜଙ୍କ ଶପଥ ପାଠ। ଆଜି ଭିକି କ୍ୟାଟ୍ଙ୍କ ବାହାଘର। ରାଜସ୍ଥାନ ଯୋଧପୁରରେ ଥିବା ସିକ୍ସ ସେନ୍ସ ଫୋର୍ଟରେ ଜୋରଦାର ପ୍ରସ୍ତୁତି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷିତ। ଟେଷ୍ଟରେ ରାହାଣେଙ୍କ ସ୍ଥାନ ନେଲେ ରୋହିତ ଶର୍ମା।